ଆଜି ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଘୋଡ଼ାଡିଆ ଗ୍ରାମ ନିକଟସ୍ଥ ଯାଜପୁର ସଂରକ୍ଷିତ ଜଙ୍ଗଲରେ ବନବିଭାଗର ଏକ ଟିମ୍ ରେଞ୍ଜର ନିହାର ରଞ୍ଜନ ମଲିକଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବାରହାକୁ ଦୁଇଜଣ ଶିକାରୀ ଗୋଡ଼ାଉଥିବାର ବନବିଭାଗ ଟିମ୍ ଦେଖିବାକୁ ପାଇଥିଲେ। ଶିକାରୀ ଦୁଇଜଣ ହାତରେ ଟାଙ୍ଗିଆ ଓ ବନ୍ଧୁକ ଧରି ଶିକାର ପାଇଁ ଉଦ୍ୟମ କରୁଥିଲେ। ଏହା ଦେଖି ପେଟ୍ରୋଲିଂ କରୁଥିବା ବନବିଭାଗ ଟିମ୍ ସେମାନଙ୍କ ପିଛା କରିଥିଲେ। ଶିକାରୀ ଦୁଇଜଣ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ବାଟ ଗଲା ପରେ ବନବିଭାଗ ଟିମ୍ ଉଭୟଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତାଙ୍କ ନିକଟରୁ ଗୋଟିଏ ବନ୍ଧୁକ ଓ ଗୋଟିଏ ଟାଙ୍ଗିଆ ବାରୁଦ ଓ ତିନୋଟି ଅଫୁଟା ଗୁଳି ଜବତ କରାଯାଇଛି। ଶିକାରୀ ଦୁଇଜଣ ହେଲେ ଝାଡରାଡିଂ ଗ୍ରାମର ପ୍ରତାପ ଜାନି ଓ ଅଜୟ ଦେହୁରୀ। ଉଭୟଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୁରୁଣା କଟକ ରେଞ୍ଜର କହିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଅ ନ୍ୟୁଜ୍।